ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ଇନଷ୍ଟିଚ୍ୟୁଟ୍ ଅଫ୍ ରିଭଲ୍ୟୁସନ୍କୁ। ଆସନ୍ତୁ, ଆମର ରେଲୱେର ଯେଉଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆଉ ଟେକ୍ନିସିଆନ୍ ଯେଉଁ 2018ରେ ବାହାରିଥିଲା, ତା'ର ଆନ୍ସର୍ କି ଆସିଯାଇଛି ସେକେଣ୍ଡ ସେଟ୍ ଷ୍ଟେଜ୍ CBT 2ର। ଆପଣମାନେ ଯଦି ଚାହୁଁଛନ୍ତି ସେ ଆପଣମାନଙ୍କର ଆନ୍ସର୍ କି ଦେଖିବା ପାଇଁ, ତେବେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରୁଫ୍। ଅଲରେଡ଼ି ଏବେ ଆସିଲା, ଜଷ୍ଟ 5 ଓ କ୍ଲକ୍ ଆସିଲା। କ'ଣ ନା 11/2/2019। ସେ ଅଲରେଡ଼ି ଗୋଟେ ନୋଟିଫିକେସନ୍ରେ ଦେଇଥିଲା। ମାନେ ସେମିତି କିଛି ବହୁତ ପିଲା ଜାଣିନାହାନ୍ତି, ସେମିତି ନୋଟିଫିକେସନ୍ କିଛି ଆସିନଥିଲା, କିନ୍ତୁ ଯେଉଁଥିରେ ଯେଉଁ ରିସିଡ୍ୟୁଲ୍ଡ ହେଇଥିଲା ଯେଉଁ ଏକ୍ଜାମ୍, ସେଇଥିରେ ଆସିଥିଲା। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆସିଛି। ଆପଣ ଯିବେ, ଡାଇରେକ୍ଟ ଯିବେ, ଗୁଗୁଲକୁ ଯିବେ। ଗୁଗୁଲ୍ କ୍ରୋମ୍ରେ ଯାଇକି, ଗୁଗୁଲ୍ କ୍ରୋମ୍ରେ ମୁଁ ଅଲରେଡ଼ି ଖୋଲିକି ରଖିଛି RRB LP, ଏ ଯେଉଁ RRB ଆପଣ ଯେଉଁ ଭୁବନେଶ୍ୱର ହେଉ, ଯେକୌଣସି ବୋର୍ଡ଼ ହେଉ, ମାରିବେ, ଡାଇରେକ୍ଟ ଯାଇକି ଆସିବ। ଏବେ ଆପଣ ଲେଖନ୍ତୁ, ଆପଣଙ୍କର ନମ୍ବର ଲେଖନ୍ତୁ। ମୁଁ ଗୋଟେ ନମ୍ବର ମୋ ପାଖରେ ଅଛି, ମୁଁ ମାରିକି ଦେଖାଇ ଦେଉଛି। ଓକେ, ଏବେ ଆପଣ ଦେଖନ୍ତୁ। ଏବେ ଆପଣ ଦେଖନ୍ତୁ, ଏବେ ସର୍ଭର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଲେଟ୍ ହେଇପାରେ। କିନ୍ତୁ ଏବେ ମୁଁ ଜଷ୍ଟ ଟିକେ ପୂର୍ବରୁ ଦେଖିଥିଲି, ପୁରା ମାନେ ଆନ୍ସର୍ କି ଛାଡ଼ି ସାରିଲାଣି। ଆପଣମାନେ ଯଦି ଆପଣମାନଙ୍କର ଇଏ ଦେଖିବାକୁ ଚାହୁଁଛନ୍ତି, ଏବେ ନେଟ୍ ବି ଟିକେ ସ୍ଲୋ ଅଛି ବୋଧେ, ସର୍ଭର ଡାଉନ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତେବେ ଆରାମରେ ଦେଖିପାରିବେ। ଏବେ ଦେଖନ୍ତୁ, ସର୍ଭର ଅନଆଭେଲେବୁଲ୍ ଅଛି, କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ଏବେ ମୁଁ ଜୁମ୍ କରି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ସେ ଲେଖିଛି ଯେ କ'ଣ ଲେଖିଛି ନା, "Login to view question paper, response and key and raising objection if any, if you have any objection." ଏବେ ଦେଖନ୍ତୁ, "if any to question or option key." ଏବେ ଦେଖିଲେ, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ଅଛି, ସର୍ଭର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆପଣମାନେ ଯଦି ବିଲିଭ୍ ନ କରୁଛନ୍ତି, ତାହେଲେ ଦେଖନ୍ତୁ, ଆଜି ହେଉଛି ଡେଟ୍ କେତେ ନା 11/2। ଏବେ ମୁଁ ଏଇଠି ଦେଖାଇ ଦେଉଛି ପୁରା ଆପଣଙ୍କୁ 11/2। ଦେଖନ୍ତୁ, ମୋର ଉପରେ ଏଇଠି 11/2। ଓକେ, ଏ ଯେଉଁ ସିମ୍ 1, ସିମ୍ 2 ପରେ ଉପରେ ଦେଖନ୍ତୁ 11/2 ଅଛି ନା। ଏବେ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଦେଖନ୍ତୁ, ରେଜଲ୍ଟ ଦେଖନ୍ତୁ। ଏବେ ସର୍ଭର ପ୍ରୋବ୍ଲେମ୍ ଅଛି, ଆଉ 5 ମିନିଟ୍ 10 ମିନିଟ୍ ପରେ। ମୁଁ ଅଲରେଡ଼ି ଜଷ୍ଟ ଟିକେ ପୂର୍ବରୁ ଖୋଲିଥିଲି। Okay, all the best guys, thank you.